ଗଜାସୁର, ମୁଁ ତୁମ ତପସ୍ୟାରେ ପ୍ରସନ୍ନ ହେଇଛି। ତୁମ ତପସ୍ୟାର ତେଜରେ ତ ତିନି ଲୋକ ଅସୁରକ୍ଷିତ ହୋଇ ଉଠିଲାଣି। ସେଥିପାଇଁ ଏବେ ନିଜ ତପସ୍ୟା ସମାପ୍ତ କର।
ପ୍ରଣାମ ଭୋଳାନାଥ। ମୁଁ ଜାଣିଥିଲି ଆପଣ ମୋ ତପସ୍ୟା ସଫଳ କରିବା ପାଇଁ ନିଶ୍ଚୟ ଆସିବେ।
କୁହ, କି ବରଦାନ ଚାହୁଁଛ?
ସବୁ କିଛି ଚାହୁଁଛି ମୁଁ। ଆପଣଙ୍କୁ ଚାହୁଁଛି ଭୋଳାନାଥ, ଆପଣଙ୍କୁ ମୋ ଉଦରରେ ସବୁଦିନ ପାଇଁ।
ଯାହା ତମେ ମାଗୁଛ ତାର ପରିଣାମ କ'ଣ ହେବ ତାହା ଜାଣିଛ ତମେ?
ଜାଣିଛି ପ୍ରଭୁ, ସେଇଥିପାଇଁ ତ ମାଗୁଛି। ଯଦି ଆପଣ ମୋ ଉଦରରେ ରହିବେ, ତେବେ ଆପଣଙ୍କ ଉର୍ଜାରେ ସୁରକ୍ଷିତ, ନିରୋଗ, ଅମର ଆଉ ସର୍ବଶକ୍ତିଶାଳୀ ପାଲଟି ଯିବି ମୁଁ। କେବଳ ସୃଷ୍ଟି ନୁହେଁ, ସମଗ୍ର ବ୍ରହ୍ମାଣ୍ଡ ଉପରେ ରାଜତ୍ୱ କରିବି ମୁଁ ବ୍ରହ୍ମାଣ୍ଡରେ।
ସ୍ମରଣ ରଖିବ ଗଜାସୁର, ଲୋଭର ପରିଣାମ ସର୍ବଦା ଖରାପ ହୋଇଥାଏ। ଲୋଭ ବ୍ୟକ୍ତିର ପତନର କାରଣ ହୋଇଥାଏ। ସେଥିପାଇଁ ତମର ମଙ୍ଗଳ ଏଇଆ ହେବ ଯେ ତମେ ଅନ୍ୟ କୌଣସି ବର ମାଗ।
ଆପଣଙ୍କର ଭକ୍ତ ମୁଁ ଭୋଳାନାଥ। ଯାହା ମାଗିଛି ତା ଉପରେ ଅଟଳ ରହିବି। କଠୋର ତପସ୍ୟା କରି ଏ ବରଦାନ ମାଗିଛି ମୁଁ। ଏହାକୁ ପୂର୍ଣ୍ଣ କରନ୍ତୁ ପ୍ରଭୁ।
କିଭଳି ଦ୍ୱନ୍ଦ୍ୱ ଇଏ! ତାର ବରଦାନ ତ ମୋତେ ତମଠାରୁ ଦୂରେଇ ଦବ ଉମା। ମୁଁ ତୁମର ଏଭଳି ବିବେକ ପାଇଁ ଦୁଃଖିତ, କିନ୍ତୁ ଯଦି ତମେ ଏହା ଚାହୁଁଥାଅ, ଏହା ହିଁ ପାଇବ। କିନ୍ତୁ ତୁମର ଇଚ୍ଛା ପୂର୍ଣ୍ଣ କରିବା ପୂର୍ବରୁ ମୁଁ କୈଳାସକୁ ଯାଇ ଦେବୀ ପାର୍ବତୀଙ୍କୁ ସାକ୍ଷାତ କରିବାକୁ ଚାହେଁ। ସେ ସେଠାରେ ମୋତେ ପ୍ରତୀକ୍ଷା କରିଛନ୍ତି।
ନାଇଁ ପ୍ରଭୁ, ସର୍ବପ୍ରଥମେ ଆପଣଙ୍କୁ ମୋର ବରଦାନ ପୂର୍ଣ୍ଣ କରିବାକୁ ପଡ଼ିବ।
ବାସ୍ ଗଜାସୁର, ମୁଁ ଦୀର୍ଘ ସମୟ ଧରି ପାର୍ବତୀଙ୍କଠାରୁ ଦୂରେଇ ରହିଛି। ମୋର ଅନୁରୋଧ ଯେ ମୋତେ ତାଙ୍କ ସହ ଥରଟିଏ ସାକ୍ଷାତ କରିବାକୁ ଦିଅ। ମୁଁ ଶୀଘ୍ର ଫେରି ଆସିବି।
ନାଇଁ ଭୋଳାନାଥ, ନାଇଁ। ମୁଁ ବି ବହୁ ବର୍ଷ ବର୍ଷ ଧରି ତପସ୍ୟା କରି ଏ ବରଦାନ ପ୍ରାପ୍ତ କରିଛି। ଆପଣ ୟାକୁ ଏବେ ପୂର୍ଣ୍ଣ କରନ୍ତୁ। ଏଇ ମୁହୂର୍ତ୍ତରେ, ଏଇ କ୍ଷଣି ଆପଣ ମୋ ଉଦରରେ ସ୍ଥିତ ହେଇଯାଆନ୍ତୁ। ଆସନ୍ତୁ ପ୍ରଭୁ, ଆସନ୍ତୁ। ଓମ୍ ନମଃ ଶିବାୟ।